ଜନସାଧାରଣଙ୍କ ସୁବିଧା ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ଦୁଃଖର କଥା, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଏମିତି କିଛି ଗାଁ ଅଛି, ଯେଉଁ ଗାଁରେ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଟିକିଏ ଭଲ ଭାବରେ ନଜର ପକାନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ପେଚାମୁଣ୍ଡି ଗ୍ରାମ ପଞ୍ଚାୟତର ଡୁଇପାଣି ଗ୍ରାମର ଦୃଶ୍ୟ। କେବଳ ପିଇବା ପାଣିର ସମସ୍ୟା ନୁହେଁ, ଗାଁକୁ ଯାତାୟାତ ପାଇଁ ମଧ୍ୟ ଭଲ ରାସ୍ତାଟିଏ ନାହିଁ। ଗାଁକୁ ଯିବାକୁ ହେଲେ ଏକ ନାଳ ଦେଇ ଯିବାକୁ ହୁଏ। ଆଉ ବର୍ଷା ଦିନ କଥା ନ କହିବା ଭଲ, କାରଣ ବର୍ଷା ଦିନେ ଏହି ରାସ୍ତାରେ ଯାତାୟାତ କରିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ 3ରୁ 4 ମାସ ହେଲାଣି ପିଇବା ପାଣିର ସମସ୍ୟା ଗ୍ରାମବାସୀଙ୍କୁ ଚିନ୍ତାରେ ପକାଇଛି। ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଛି ଗ୍ରାମ୍ୟ ଜଳ ଯୋଗାଣ, ହେଲେ ଏହା କେବଳ ନାମକୁ ମାତ୍ର ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାରଣ ଗ୍ରାମରେ କୌଣସି ପୂଜାପାଠ ହେଲେ ଲୋକଙ୍କୁ ଚାଲି ଚାଲି ଚୁଆ କିମ୍ବା ନାଳରୁ ପାଣି ଆଣିବାକୁ ପଡେ। ଏମିତି ଆଉ କେତେ ଦିନ ପିଇବା ପାଣି ଓ ଯାତାୟାତ ପାଇଁ ଗ୍ରାମବାସୀ ହେଉଥିବେ ହଇରାଣ? ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସରପଞ୍ଚଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି ସେମାନେ, ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ଏ ତମାମ ବିଷୟରେ ଗ୍ରାମବାସୀମାନେ ଜଣାଇଥିଲେ ଆମ ପ୍ରତିନିଧିଙ୍କୁ। ଆଉ ଆମ ପ୍ରତିନିଧି ମଧ୍ୟ ଫୋନ ଯୋଗେ ସରପଞ୍ଚଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ସରପଞ୍ଚ ବାରମ୍ବାର ଫୋନ କାଟି ଦେଇଥିଲେ। ମାତ୍ର ପରେ ଆମ ପ୍ରତିନିଧିଙ୍କୁ କଲ୍ ଆସିଥିଲା। ଆଉ ଆମ ପ୍ରତିନିଧି ଯେତେବେଳେ ତାଙ୍କୁ ଗ୍ରାମବାସୀଙ୍କ ସମସ୍ୟା ବିଷୟରେ ଅବଗତ କରାଇଥିଲେ, ସରପଞ୍ଚ ବାବୁଙ୍କ ଉତ୍ତର ଥିଲା କି ମୁଁ ସରପଞ୍ଚ ନୁହେଁ, ମୋ ସ୍ତ୍ରୀ ଅନିତା ନାୟକ ସରପଞ୍ଚ।
Hello, hello.
Hello.
Sarpanch କିଏ ଆପଣ?
ହଁ।
ଆପଣ ସରପଞ୍ଚ ନା କିଏ?
ହଁ।
ବିଶ୍ୱ ବିଜୟ ନ୍ୟୁଜ ଓଡିଶାରୁ କହୁଥିଲି। ହ୍ୟାଲୋ।
ହ୍ୟାଲୋ, ହଁ, କୁହନ୍ତୁ।
ବିଶ୍ୱ ବିଜୟୀ ନ୍ୟୁଜ ଓଡିଶାରୁ କହୁଥିଲି।
ହଁ।
ଆପଣଙ୍କର ଯୋଉ ଡୁଇପାଣି ଗାଁରେ ଯୋଉ ପାଣିର ସୁବିଧାଟା ଅଛି, ପିଇବା ପାଣି ପାଇଁ ଯୋଉ ପ୍ରକଳ୍ପଟା ହେଇଥିଲା, ସିଏ ପାଖାପାଖି 3.5 ମାସର ହେଲାଣି ଖରାପ ହେଇକି ପଡିଛି ବୋଲି ଗାଁ ଲୋକ ଅଭିଯୋଗ କରିଛନ୍ତି। ନା ସରପଞ୍ଚ ଶୁଣୁନାହାନ୍ତି, ସେକ୍ରେଟାରୀ ଶୁଣୁନାହାନ୍ତି। ତ କଣ ଆପଣଙ୍କର ପ୍ରତିକ୍ରିୟା ରହିଛି?
ସେଟା ଆମର ତ ନଳକୂଅ, ଏଇ ନଳକୂଅ କଥା ଆପଣ କହୁଛନ୍ତି ନା ସେଇ ତାଳଡିହ
ହଁ, ସେଇ ଯୋଉ ସୋଲାର ସିଷ୍ଟମ ଯୋଉଟା ହେଇଛି, ନଳକୂପ ପାଇଁ ଚାରିପଟେ ଟ୍ୟାପ ଲାଗିଛି, ଆପଣଙ୍କର ଯୋଉ ସୋଲାର ଥାଇକି ଯୋଉ ଟାଙ୍କି ହେଇଛି। ଗାଁରେ ଟୋଟାଲ 92 ଘର ଅଛନ୍ତି, କିନ୍ତୁ ପାଣି ନାହିଁ ଟୋଟାଲି। ସେମାନେ ଯାହାକି ଚୁଆରୁ ଆଣିକି ଚଳୁଛନ୍ତି।
ହଁ, ସେଇ କଥାଟା ଆମକୁ ତ ସେମାନେ ସେଇ କଥାଟା ଜଣେଇ ନାହାନ୍ତି, କିନ୍ତୁ ମୁଁ ଜାଣିଛି ଆପଣଙ୍କ ସକାଳେ ଜଣେ ଫୋନ କରିଥିଲେ, ସେ ଯୋଉ ତାଳଡିହ ଶିବ ପାଣି ବୋଲି ଗୋଟେ ଗାଁ ଅଛି ସେଠି।
ସେ ଅଲଗା କଥା। ମୁଁ ମୋ ପଟୁ ଫୋନ କରିଛି ଯେ ମୁଁ କଭର କରିଥିଲି ସେ ଜାଗା, ସେ ଗାଁରେ ଆଜିକୁ 3.5 ମାସ ହେଲାଣି ପାଣି ନାହିଁ, ସରପଞ୍ଚ ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ସେ ଆମକୁ ତ ହେଇ ବାବଦରେ ଏମିତି ପାଣି ନାହିଁ ବୋଲି କିଛି ଜଣେଇ ନାହାନ୍ତି।
ସେ ଆମ କ୍ୟାମେରା ସାମ୍ନାରେ କହିଛନ୍ତି ଯେ
ଆମେ ଜାଣିଛୁ ଦିଟା ଶୁଣନ୍ତୁ, ଆମେ ଜାଣିଛୁ ଦିଟା ବୋରୱେଲ ଖୋଳା ହେଇଛି ତାଳଡିହ ଶିବ ପାଣିରେ ଦିଟା।
ପର୍ଟିକୁଲାର ଯୋଉ ଡୁଇପାଣି ଛକରେ ଯୋଉଟା ହେଇଛି ପାଣି ସୁବିଧା। ବୁଝିପାରିଲେ? ହ୍ୟାଲୋ।
ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ସରପଞ୍ଚ ତାଙ୍କ ଧର୍ମପତ୍ନୀ, ତାହେଲେ ସେ ନିଜକୁ ସରପଞ୍ଚ କହୁଛନ୍ତି କେମିତି? ପୁଣି କହୁଛନ୍ତି ମୋ ପାଖକୁ କେହି ଗ୍ରାମବାସୀ ଆସିନାହାନ୍ତି। ଏ ଟୋଟାଲ କଥାକୁ ଅନୁଧ୍ୟାନ କଲେ ଲାଗୁଛି ଗ୍ରାମବାସୀଙ୍କ ଦୁଃଖ ଦୂର ହୋଇପାରିବ ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ନଜର ପଡୁଛି ପ୍ରଶାସନର, ଆଉ କେବେ ଦୂର ହେଉଛି ଗ୍ରାମବାସୀଙ୍କ ସମସ୍ୟା।
ଦୃଶ୍ୟ ଦେଖେଇବୁ, ଯାହାକି ହୃଦୟ ବିଦାରକ ଦୃଶ୍ୟ, ଆମର ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଡୁଇପାଣି ଗ୍ରାମରେ, ଯାହାକି ଲୋକ ପାଣି ପାଇଁ ଆଜିକୁ ପାଖାପାଖି 3 ମାସରୁ 4 ମାସ ହନ୍ତସନ୍ତ ହେଲେଣି। ଏମିତି ଭାବରେ ସେ ଜୀବନ କାଟୁଛନ୍ତି। ଚାଲନ୍ତୁ ଆମେ କିଛି ଜଙ୍ଗଲ ମଧ୍ୟରେ ଚୁଆ ଅଛି, ଯାହାକି ସେ ଲୋକମାନେ ଗାଁର ବସ୍ତି ଲୋକମାନେ ଆସିକି ପାଣି ସେଇଠୁ ନେଇକି ଚଳୁଛନ୍ତି। ପଚାରି ବୁଝିବା କେମିତି କ'ଣ ଆକାରରେ ପାଣି ନେଇକି ଚଳୁଛନ୍ତି ସେଠି। ଆଚ୍ଛା ମାଉସୀ, ଆପଣଙ୍କର କେମିତି କ'ଣ ପାଣିର ସମସ୍ୟା ରହିଛି?
ଆଜ୍ଞା, ଆମର ପାଣି ଖାଇବାକୁ ବଡ଼ ଅସୁବିଧା ହେଲା। ସେଟା ଆଉ ଜଙ୍ଗଲ ହେଇଛି, ନଦୀ ଚୁଆଟା ହେଇଛି, ଜଙ୍ଗଲ ଚୁଆ ଜଙ୍ଗଲ ଭିତରେ, ଆଉ ବାଘଟିଏ ବାଘ ଭାଲୁଟିଏ, ଆଉ ଆମେ ରାତି ଭିତରେ ଆମେ ପାଣି ଟିକେ ନେଇ ଆସିବୁ କି? ଆମର ଯେ ନଳକୁ ଦେଇଥିଲା, ନଳକୁ ଭାଗିଲା, ସେ ଉପରେ ଡର ଲଗାଇକି ଥିଲା, ସେଟା କେ ଆମେ ଗଲା। ଆମେ ପାଣି ଖାଲି ନାନଥାଣି ଯାତୁ, ବୁଢ଼ୀ ମଣିଷ ଆଉ ଚାଲି ପାରିବୁନି କି ଯାଇକି ଘେସିରିକିରି ଆମେ ପାଣି ଟିକେ ନଳକୂ ଟିକେ ଥିଲା ସିନା ଆମେ ପାଣି ଖାଇମୁ, ଖାଲିଟାରେ ଖାଇମୁ କି?
ଆଚ୍ଛା, ଆପଣଙ୍କର ନଳକୂଅ ଏମିତି କେତେ ଦିନ ହେଲାଣି ଖରାପ ହେଇକି ପଡ଼ିଛି, ଯୋଉ ସରକାରଙ୍କର ଯୋଉ ୱାଟର ସପ୍ଲାଇ ଜିନିଷ ଅଛି?
3 ମାସ। ହଁ, 3 ମାସ ଅଧେ ହେବ ଏଇଟାକୁ।
3 ମାସ ଅଧେ ହେଲାଣି।
ହଁ,
ୟାକୁ ଏଇ ବିଷୟରେ ଆପଣ କାହାକୁ କିଛି ଅବଗତ କରାଇଥିଲେ କି, ଜଣେଇଥିଲେ କି?
ନାଇଁ, ସେ ପରା ସରପଞ୍ଚ କି ସେଇ ସେକ୍ରେଟାରୀ ସେ କିଏ ତାକୁ ଖୋଜଲେ ଜାଗା ସେକ୍ରେଟାରୀ ନେଇ, ସରପଞ୍ଚ ନେଇ, କେହି ନାହିଁ ଆଉ।
ଏ ପାଣି ପିଇ ଆପଣଙ୍କର ଦେହ କିଛି ଅସୁସ୍ଥ ହେଉଛି ନା କିଛି ହେଉଛି?
କିଛି ଘାସ କୁନିଆଟା ବା ଘାସ ଲକ୍ଷ୍ମ ହେଇ ନଦୀ ପାଣି ଗାଧୁଆ କରେ କଥାଟା ତମେ କହ, ଖାଲି ଥଣ୍ଡାଟା ଯେ ଆମେ ନଳକୂରେ ଗାଧୁଆ ଥିନୁ, ଛୁଆ ପିଲା ଗାଧୁଆ ଥିନୁ, ଗାଈ ଟିକେ ଆଜି କୁଣ୍ଡ ଟିକେ ଖୋଜିକି ଗାଈ ଟିକେ ନା ସେଇଠି ପାଣି ଟିକେ ପିଉଥିଲା, ଗାଈ ନାହିଁ ଆଜି, କିଛି ନାହିଁ ପାଣି।
ବର୍ତ୍ତମାନ ଆମେ ସିଧାସଳଖ ଦେଖିବା, ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଆମର ରାଜ୍ୟ ସରକାର ଏଠି ଥାଇ ଗ୍ରାମବାସୀଙ୍କର ସବୁ ପ୍ରକାର ଅସୁବିଧାକୁ ଦୂର କରୁଛନ୍ତି, ଏପର୍ଯ୍ୟନ୍ତ ଏଇ ଗାଁରେ କୌଣସି ପ୍ରକାର ଜଳର ସମସ୍ୟା ଯେଉଁ ରହିଛି ତାକୁ ସମାଧାନ କରିପାରିନାହାନ୍ତି। ତେଣୁ ଏମିତି ଭାବରେ ଗାଁବାସୀ ଲୋକମାନେ ଯେମିତି ଏଠି ମାନେ ଜୀବନ କାଟୁଛନ୍ତି, ନାହିଁ ନଥିବା ଅସୁବିଧା କହିଲେ ଚଳେ। ଦେଖାଯାଉ ଆଗକୁ କ'ଣ କେମିତି ରହୁଛି ସରକାରଙ୍କର। ଆମେ ସିଧାସଳଖ ପ୍ରସାରଣ କରିବା ପରେ ସରକାର କେତେ ଦୂର ଏ ପାଣି ସମସ୍ୟା ଦୂର କରୁଛନ୍ତି ତାହା ବାକି ରହିଲା। ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।
ନବବର୍ଷର ନୂଆ ଧମାକା ନେଇ ଆସିଛି ଏମ୍ଆର୍ ଫର୍ଣ୍ଣିଚର। ଏଠାରେ ସମସ୍ତ ପ୍ରକାର Godrej, fridge, cooler, TV, chair, table, dining, TV stand, ଆଲଣା, ଗଦି, ବେଡ୍, ଡ୍ରେସିଂ ଟେବୁଲ, ଷ୍ଟିଲ୍ ବାକ୍ସ, ସମସ୍ତ ପ୍ରକାର ପ୍ଲାଷ୍ଟିକ ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଘରକରଣା ସାମଗ୍ରୀ ସୁଲଭ ଦରରେ ମିଳେ। ହଁ ଗ୍ରାହକ ବନ୍ଧୁ, ତେବେ ଡେରି ନକରି ଘରକୁ ନେଇଯାଆନ୍ତୁ ନୂତନ ବର୍ଷରେ ନୂତନ ଜିନିଷ। Address Rajabati road, Pallahara, Angul. Proprietor Rup Kumar Sahu. Mobile number 9668805300, 9348107901।